କୁହାଯାଏ ହସିବାଟା ହେଲା ଦୁନିଆର ସବୁଠୁ ଭଲ ଔଷଧ। Laughter is the best medicine. ତ କିଏ ଦୁଃଖରେ ଅଛ, ଆଗେ ହାତ ଟିକେ ଟେକିଦେଲ। କାହାର ବ୍ରେକଅପ୍ ହେଇଯାଇଛି? ବାବା, ଏତେ ଦୁଃଖ ଏଇଠି, ମନ ଭାରି ହେଇଗଲା ମ ଏତେ ସାରା ହାତ ଦେଖିକି। ସେପଟେ କିଏ କିଏ ଦୁଃଖରେ ଅଛନ୍ତି? ଭାଇ, କ'ଣ ହେଇଛି ତମର? ଏତେ ସୁନ୍ଦର ଚେହେରା, ମାସ୍କ ପିନ୍ଧିକି ପୁଣି ମାସ୍କ ଭିତରୁ ଦିଶି ଯାଉଛି ତମ ଚେହେରାଟା ମୋତେ। ଆଚ୍ଛା ହଉ, ଆଗକୁ ଯିବା, because ଯେମିତିକି ମୁଁ କହିଲି, laughter is definitely the best medicine. ତ ଜଣେ one of the most renowned comedians, ହାସ୍ୟ କଳାକାର ଆଜି ଆମ ଗହଣରେ ଏଠି ପ୍ରେଜେଣ୍ଟ ଅଛନ୍ତି, ଯିଏ ଆସିବେ ନିହାତି ଭାବରେ ସମସ୍ତଙ୍କର ଦୁଃଖ ତ ନେଇଯିବେ ଆଣ୍ଡ ଏନସିଓର କରିବେ କି ଏଇଠୁ ଯିଏ ବି ଯାଉଛି ବହୁତ ସାରା ହସ ଏବଂ ଖୁସି ନିଜ ସାଙ୍ଗରେ ନେଇକି ଯାଉଛନ୍ତି। ସୋ ଟାଇମ୍ ଟୁ welcome ଆମ ସମସ୍ତଙ୍କ ପ୍ରିୟ, the very very talented Mister Gulua. Everyone, ଟିକେ ଜୋରଦାର ତାଳି ହେଇଯାଉ ଆଣ୍ଡ let's welcome.
ଇଲୋ ବୋଉଲୋ, ଏତେ ଲୋକ ପଛପଟେ ଆଖି ପାଉନାହିଁ। ବାह ବାହ ବାହ, କି ସୁନ୍ଦର ଚିନ୍ତାଧାରା। ଓହୋ, ଆପଣମାନେ ନଥିଲେ ତ କିଛି ହବ ନାହିଁ। ଆଉ ଯେତେକ ମୋଟାଳିଆ, ପେଟାଳିଆ, ଡେଙ୍ଗାଳିଆ, ଗେଡ଼ାଳିଆ, ନଣ୍ଡାଳିଆ ଭାଇ ରହିଲେ, ସେମାନଙ୍କୁ ମୋର ଗୋଟେଇ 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 ଆଲିଙ୍ଗନ। ଯେତେକ ପାନ ପୁଡ଼ିଆ ସଫଲ ଗୁଟୁକା କଳରେ କଚ କଚ କରି ଜାକି ଦେଇଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ। ଆଉ ଯେଉଁମାନେ ୱାଟର ସହିତ ହାଲକା କ୍ୱାର୍ଟର ମିଶାଇ ଢକ ଢକ କରି ଠିଆ ଠିଆ ଟେକି ଦେଇ ଆଖିଟାକୁ ନାଲି ପକାଇ ଭଦ୍ରଲୋକଙ୍କ ଭଳିଆ ଠିଆ ହେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଉ ଯୋଉ ଭାଇମାନେ ପଛପଟେ ନାଲି ଡ୍ରେସ୍ ପିନ୍ଧି ଛିଡ଼ା ହେଇଛନ୍ତି, ସେମାନଙ୍କୁ କିଛି କହିବିନି, ଖାଲି ଏତିକି କହିବି, ଇ ନାଲି ଆମ୍ବ। ଯାହା ହଉ, ବହୁତ ଭଲ କଥା। ଆମେ ଆଜ୍ଞା ଗୋଟେ ଖୋଲାମେଲା କଥା କହିବି, ଗୋଟେ କଥା ଖୋଲିକି କହିବି। ଖୋଲିକି କହିବି ନା ଜାକିକି କହିବି? ଖୋଲିକି ମାନେ ମନ ଖୋଲିକି, ଜାକିକି ମାନେ ପାନ ଜାକିକି। ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଖୋଲିକି କହୁଛି। ଯେତେ ପ୍ରୋଗ୍ରାମ ଆମେ କରିଛୁ, ମୋ ଦେଢ଼ଶାଶୁଙ୍କ 1.5 ଇଞ୍ଚ ପେଣିର ରାଣ, ଯେତେ ପ୍ରୋଗ୍ରାମ କରିଛୁ, wonderful, mind blowing, wonderful, mind blowing. ଗୋଟେ ଜୋରଦାର ତାଳି ହେଇଯାଉ ଏଇ ପ୍ରୋଗ୍ରାମ ପାଇଁ। ଅବଶ୍ୟ ଯୁଆଡ଼େ ଯାଉଛୁ ଏମିତି ଟେକି ଟେକି କହୁଛୁ, ଏମିତି ସିନା ଟେକିଲେ ଆର ବର୍ଷକୁ ପ୍ରୋଗ୍ରାମଟା ମିଳିବ। କାରଣ କଥାରେ ଅଛି, କଥା କହି ତୋଷି ମନ, ଚିତା କାଟିବ ଘନ ଘନ। ମୁଁ ଭାବୁଛି ଆଉ ଗୋଟେ କିଛି ଦିନ ଗଲେ ତାଟିଆରେ ଟିକେ ସୋରିଷ ଆଉ ରସୁଣ ଫୁଟେଇକି ଆଣି ଖାଲି ତେଲ ମାରି, ସାର୍ ଟେକି ଦେତେ, ସାର୍ ଏତିକି, ସାର୍ ସାର୍, ଏମିତି କଲେ ଆଜ୍ଞା ପ୍ରୋଗ୍ରାମ ମିଳିବ। କାରଣ ଆପଣମାନେ ଜାଣିଥିବେ, ଆପଣଙ୍କ ସଂସ୍ପର୍ଶରେ ବହୁତ ଲୋକ ଅଛନ୍ତି ଯେ ଆଜ୍ଞା ମିଠା ମିଠା କଥା କହିବେ, କିନ୍ତୁ ପଛରେ ଚିତା କାଟି ଦେଉଥିବେ। ଅଛନ୍ତି ନା ନାହିଁ? ସେଭଳିଆ ଲୋକଙ୍କ ଠାରୁ ଆଜ୍ଞା 12 ହାତ ଦୂରରେ ରୁହନ୍ତୁ, ମୁଁ ଏତିକି କହିବି। ଆଉ ଯେତେକ ଭାଇମାନେ ଏପଟେ, ଯାହା ହଉ ଏ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଠି ଗୋଟେ ଭାଇ ଅଛି। ହଁ ଭାଇ, ହଁ ହଁ, ଏଇଠି ମୁଁ ଅଛି। ହଁ, ନାଲି ଡ୍ରେସ୍ ପିନ୍ଧିଛନ୍ତି, ନାଲି ଆମ୍ବ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଆସିଲା କ'ଣ ଦେଖୁଛି, ଏ ଭାଇ ଯେଉଁ ବସିଛନ୍ତି, ଏ ଯେଉଁ କ୍ୟାମେରାଟାକୁ ଧରିକି ବସିଛନ୍ତି, ଓଟିଭି ରିପୋର୍ଟର ବି ସେତିକି ଫଟୋ ଉଠେଇବନି। କାହିଁ ଏମିତି ହଉଛି? ମୋ ଧନ ଆଇଲ ଟିକେ କାଖେଇକି ଗେଲ କରିଦେଇ ଧୋ ବାୟା କରିଦେଇ ତତେ। ପିଇସା ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ତମେ ତ ନଥିଲେ କିଛି ହବ ନାହିଁ। ଆଉ ଇଏ ଯେମିତି ଉଠଉଛି, ମତେ ଲାଗିଲା କ'ଣ ଓଟିଭି ରିପୋର୍ଟର ବି ସେତିକି ଉଠେଇବେନି। ଆଜିକାଲି ଯୁବପିଢ଼ି ଦିଟା କାମ ଆଜ୍ଞା ଜାଣିଛନ୍ତି, ଫୋନରେ ଗପିବେ, ନହେଲେ ପବଜି ଖେଳିବେ। ହଁ ହଁ, ଉପରକୁ ଉପରକୁ, ତଳକୁ ତଳକୁ, ନାଇଁ ନା ନା, ଧରି ପକା, ମାରିଦେଲା ମାରିଦେଲା, ନହେଲେ ଫୋନରେ ଗପିବେ। ହଁ ହ୍ୟାଲୋ, ଖାଇସାରିଲଣି? ନା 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 ନା, ସେମିତି କିଛି ନାହିଁ। ନା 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 ନା, ଦିଟା କାମ।
ତେଣୁ ମୋର ଏତିକି ଅନୁରୋଧ ଯୁବପିଢ଼ିମାନଙ୍କୁ ଯେ ଲଭ୍ ଫଭ୍ ଠାରୁ ଦୂରରେ ରୁହନ୍ତୁ। କାହିଁକି? ଆଗେ ନିଜ କ୍ୟାରିୟର। କଥାରେ ଅଛି ଯେ ମିଛ ଦୁନିଆରେ ଗୋଟାଏ ସତ, 5 ଟଙ୍କାରେ ଡାଲମା ଭାତ। ତେଣୁ ପ୍ରଥମେ ନିଜ କ୍ୟାରିୟରକୁ ସଳଖ କରନ୍ତୁ, ତାପରେ ପ୍ରେମରେ ପଡ଼ିବେ। ମୋର କ'ଣ ଅଛି, ମୁଁ କହିଦେଲି, ନହେଲେ ନାମ ନବ। ତେଣୁ ଏତିକି ଅନୁରୋଧ କରିବି, ଏଇ ଯୁବପିଢ଼ିଙ୍କ ପାଇଁ ଜୋରଦାର ତାଳି ହେଇଯାଉ। କେତେ ଯୁବପିଢ଼ି ରହିଲେ ଟିକେ ହାତ ଟେକିଦେଲେ। ଭାଇନା, ତମେ କୁଆଡ଼େ ହାତ, ତମେ କ'ଣ ଯୁବପିଢ଼ି? ତମର ପାଚିଲାଣି ଦାଢ଼ି। ଯୁବପିଢ଼ି, ମୁଁ କହିଲି ଯୁବପିଢ଼ି। ତେଣୁ ଯୁବପିଢ଼ିଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ କେତେକ ଲୋକ ରହିଲେ, ଯିଏ ପ୍ରୋଗ୍ରାମ ଦେଖିବାକୁ ଆସିଲେ ଟୋଟାଲ ତାଳି ଫାଳି କିଛି ମାରିବେନି। ଯେମିତି ଲେଡି ଆର୍ଟିଷ୍ଟ ଗୋଟେ କ୍ରସ୍ କରିଯିବ, ତା ସିଏ ଖାଲି ମାନେ ଖାଲି କନ କନ। ବୟସ ସରିଯାଇଛି, କିନ୍ତୁ ଏବେ ବି ଲାଳାଂଶ ଭରି ରହିଛି। ଗୋଟେ ଲୋକ ସିଏ ଖାଲି ଖାଲି ତ କନ କନ। କିନ୍ତୁ ହଁ, କିଏ କ'ଣ କହିଲେଣି ଏପଟେ? ନାଲି ଆମ୍ବ, ନାଲି ଆମ୍ବ ହବ, ନେଳି ଆମ୍ବ ହବ, ହଳଦିଆ ଆମ୍ବ ହବ, ଏତେ ଆମ୍ବ ହବ ଯେ ପାର୍ସଲ ନେଇପାରିବନି ଘରକୁ। ସବୁ ପ୍ରକାର ଆମ୍ବ ହବ। କି କାଳିଆ ଷଣ୍ଢ, କାଳିଆ ଷଣ୍ଢ ଗୋରିଆ ଗାଈ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଛି। କାଳିଆ ଷଣ୍ଢ ମୁହଁଟା ଏତେ କଳା, ଆପଣ ଦେଖିଥିବେ ଆଗରୁ ରୋଡ ସାଇଡରେ ଶୌଚାଳୟ ନଥିଲା, ଲୋକ ଏକ ଦୁଇ ତାରି ମୁହଁ ଉପରେ କରୁଥିଲେ, ଏତେ କଳା। ଆପଣ ଯୋଉ କାଳିଆ ଯୋଜନାରେ ପଇସା ପାଉଛନ୍ତି ତାରି ସକାଶୁ। ଦିନେ ରାସ୍ତାରେ ସେ ଛିଡ଼ା ହେଇଥିଲା, ନବୀନ ସରକାର ସେଇ ବାଟ ଦେଇ ଯାଉଥିଲେ, କହିଲେ ଏଠି କଳା ହାଣ୍ଡି କଳା, ଦି ଗୋଟେ ଯୋଜନା ବାହାର କରିଦିଅ, କାଳିଆ ଯୋଜନା। ଗୋଟେ କଥା କହିବି, ଗୋଟେ କଥା ଭାରି ଅତର୍ଛିଆ ମନେ ପଡୁଛି, ଆପଣ ଯଦି କହିବେ ତାହେଲେ କହିବି। କହିବି? ଭେରି ଗୁଡ, ଏତେ ଜୋରେ ହଁ, ଓ ମାଇ ଗଡ୍। ହଁ, ଏପଟେ ଭାଇମାନେ ମତେ ଖାଲି ହଁ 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 ଭାଇ, ଲା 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 ଲା। ଯାହା ହଉ, ବହୁ ସଂଖ୍ୟାରେ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯୋଉ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି, ଏତେ ଶୀତରେ ଚାଦର ଘୋଡ଼େଇଛନ୍ତି, କାକରରେ ଆସିଛନ୍ତି, ଆପଣମାନଙ୍କ ପାଇଁ ଆଜ୍ଞା ଗୋଟେ ଜୋରଦାର ତାଳି ହେଇଯାଉ। ହଁ, ମୋ ପାଇଁ ଓ ମାଇ ଗଡ୍, ପେମେଣ୍ଟ ବଢ଼େଇ ଦିଅ, ମୋର ପେମେଣ୍ଟ ବଢ଼ିଲା। ଯାହା ବି ହଉ, ଗୋଟେ କଥା ଭାରି ଅତର୍ଛିଆ ମନେ ପଡୁଛି, କହିଦେବି। ଆମେ ବହୁତ ଆଗକୁ ପଳେଇଲେଣି, ଆଗକୁ ପଳେଇଲେଣି ନା ନାହିଁ? ହଁ ଭାଇ, ତୁ ତ ଯେତିକି ଜୋରେ ହଁ ମାରୁଛୁ, ତୁ 10 କିଲୋମିଟର ଆଗକୁ ପଳେଇଲାଣୁ। ଦେଖନ୍ତୁ, ଆଗରୁ ଯୋଉ ଗୀତ ଥିଲା, ହଁ ହଁ ହଁ, ରହିଯାଅ ରହିଯାଅ ରହିଯାଅ, ନାଲି ଆମ୍ବ, ଓ ମାଇ ଗଡ୍, ସୁଟିଂ କର, ସୁଟିଂ କର, ପେମେଣ୍ଟ ବଢିବ। ନାଲି ଆମ୍ବ, we love Gulua, oh my God, love you too, ୱାଲକେ start lakh love you. ଗୋଟେ କଥା କହିବି, ଆମେ ବହୁତ ଆଗକୁ ପଳେଇଲେଣି, ଆମ କଳା ସଂସ୍କୃତିକୁ ଛାଡ଼ିକି ଆମେ ବହୁତ ଆଗକୁ ପଳେଇଲେଣି। ଆଗରୁ ଯୋଉ ଗୀତ ଥିଲା ଦେଖିବେ, ରୂପ ହେଇଥିବ ଲାବଣ୍ୟବତୀ ଲା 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 ଲା, କେତେ ସେ ଗୀତରେ କେତେ ମାଧୁର୍ଯ୍ୟ, କେତେ ଶାଳୀନତା, କେତେ ଭକ୍ତିଭାବ, କେତେ ପ୍ରେମ। କିନ୍ତୁ ବର୍ତ୍ତମାନ ଯୋଉ ଗୀତ ହଉଛି ସେ ଗୀତ ଆଜ୍ଞା ସେମିତି ନାହିଁ, ଖାଲି ଉତ୍ତେଜନାପୂର୍ଣ୍ଣ ଗୀତ। ଜରା ଜରା touch me, touch me, touch me, ଜରା ଜରା hold me, hold me, hold me, ହା ଫୁଲ କାମୁଡ଼ି ଖା, ବେଦନା ଚୁପୁଡ଼ି ଖା, ଅଗୁରୁ ଚୁଚୁମି ଖା, ଆରେ ଖାଇଯା। ଏଇଟା ଗୋଟେ ଗୀତ। ମତେ କହିଲେ ଜଣେ ଆପୁଲ ଖାଇବ, ତାକୁ ନେଇ ଗୀତ କରିବ? କିନ୍ତୁ ଆଗରୁ ଦେଖିବେ ବାହାଘରରେ ଭୋଜି ହଉଥିଲା, ଜଣେ ଏମିତି ବାଲ୍ଟି ଧରିଥିବ, ଏମିତି ଭାତ ଭାତ ଭାତ, ନନା ଭାତ ଲାଗିବ, ଅନ୍ନ ଅନ୍ନ, ଡାଲି ଡାଲି, ତରକାରୀ ଭାଇନା ଭାଇନା ତରକାରୀ। ଭୋଜିର ଗୋଟେ ମାହୋଲ ଥିଲା, ଯାଚିକି ଦଉଥ, ହଁ ବିସ୍କୁଟ ବିସ୍କୁଟ, ପାଣି ପାଣି ଗୋଟେ ଥିଲା, ଲାଗୁଥିବ। ଦେଖନ୍ତୁ, ଜଣକୁ ଖାଗୁଛୁ, ବଡ଼ା ବା ମାଛ କାଲିଆ, ନାଇଁ ନାଇଁ ନାଇଁ, ମାଛ କାଲିଆ ନାଇଁ ନାଇଁ ନାଇଁ, ମାଛ କାଲିଆ ନାଇଁ ନାଇଁ, ମାଛ କାଲିଆ ନାଇଁ ନା, ମାଛ କାଲିଆ ନାଇଁ ନାଇଁ, ମାଛ ଲାଗିବ, ଝଗଡ଼ା କରୁଛନ୍ତି, କିନ୍ତୁ ଭଲ ପାଇବା ଥିଲା। କିନ୍ତୁ ବର୍ତ୍ତମାନ ପ୍ଲେଟରେ ବଫେ ଭାତ ଭାତ, ସେଥିରେ ପୁଣି କଣ୍ଟା ଚାମଚ ଦେଇଥିବେ, ଖାଇଉନଥିବ, ଚିକେନ ଝଡ଼ି ଯାଉଥିବ, ଏପଟ ସେପଟ ଅନେଇବ, ଲୋକ କୋଉଠି ନାହାନ୍ତି, ଦାଉକିନା ଚାପିଦବ। ମତେ ଲାଗୁଛି ଆଉ କିଛି ବର୍ଷ ଗଲା ପରେ ଏମିତି ଯୁଗ ଆସିଯିବ, ଭାତ ଏମିତି ଓଳିଆଇଥିବ, ଭାତ ହାଉ, ଡାଲି ହାଉ, ଏମିତି ଯୁଗ ଆସିଯିବ। ଆପଣମାନେ ଆମ କମେଡି ଦେଖନ୍ତି? କୋଉ କମେଡି ସବୁଠୁ ଭଲ ଲାଗେ?
ନାଲି ଆମ୍ବ, ଖାଲି ନାଲି ଆମ୍ବ, ଆଉ କିଛି ନାହିଁ। ହ୍ୟାଣ୍ଡସ୍ ଭାଇ ନା ଔରାଇତା, ତମ କାନ୍ଧରେ ଅଛି ପଇତା ଅଛି। ଓ ଆଚ୍ଛା, ନାଲି ଆମ୍ବ ଗୋଟେ ଦବା। ଭାଇମାନେ ଟିକେ ଯଦି ଦାଢ଼େଇକି ଟିକେ ବଢେଇବେ। ଭାଇମାନେ କିଏ ଅଛନ୍ତି? ମ୍ୟୁଜିକ ଭାଇ କେହି ନାହାନ୍ତି? ମ୍ୟୁଜିକ ଭାଇମାନେ ମୋ ଉପରେ ରାଗିଛନ୍ତି। ଗୋଟେ ପୂର୍ବ ପ୍ରୋଗ୍ରାମରେ ତାଙ୍କ ସାଙ୍ଗେ ଟିକେ କମେଡି କରିଦେଲି, ସେଥିପାଇଁ ସେ ରାଗିଛନ୍ତି। ହଉ, ଖାଲିରେ ଆମେ ବଢେଇ ଦବା। ଅଛନ୍ତି? ହଉ ହଉ ହଉ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକି ନା ଆଙ୍କ ଲାଇଟ୍ ସାଉଣ୍ଡ ଲାଗିଛି। ଇଏ ମୋତେ କହିଥିଲେ, କହିଲେ ମୋ ବିଷୟରେ ଟିକେ ଟେକି ଟେକି କହିବାକୁ ପଡ଼ିବ। ଭାଇ, ଭାଇ, ଷ୍ଟ୍ରେଟ୍ ଚୁଟି ଭାଇ, ଭଲ ସବୁ, ଲଭ୍ you. ସବୁ ସୁରାଟ। ତମେ ଯୋଉ ସାର୍ଟ ଆଣିଛ ସେଇଟା ସୁରାଟ ବୋଧେ, ପ୍ୟାଣ୍ଟ ଭିତର ଜିନିଷ ସେଇଟା ଏଇ ପାଖ ଦୋକାନରୁ। ଦିଅ ଦିଅ, ଦାଢ଼େଇକି ଦବ। ଭାଇ, କାହାର ଗୋଟେ ପର୍ସ ହଜିଛି ମତେ କହିଲେ। ପର୍ସ କାହାର ହଜିଛି କି? କାହାର ହଜିଛି? ଦୟାକରି ହାତଟା। ଆପଣଙ୍କର ସେ ପର୍ସ ଭିତରେ ଚାରିଟା ସଫଲ ଥିଲା, ଆଉ କିଛି ନାହିଁ। ଆପଣଙ୍କର ଜଣା ପଡୁଛି ଆପଣଙ୍କ ମୁହଁ ଦେଖି, ଦାନ୍ତ ଦେଖିକି। ଆଉ ସେ ଦାନ୍ତ କ'ଣ କଲଣି? ହଁ, ଦିଅ ତମେ। ଯିବା ଭାଇ ନା ରେଡି କରିବେ ଆହୁରି? ଯିବା ଯିବାଟି। ଏ ଭାଇ, ଯିବାଟି। କାଇଁ ସେମିତି ହଉଛୁ? ଯିବା, ମାଡ଼ି ଚାଲ। ରିକ୍ୱେଷ୍ଟ ଏତିକି, ଗୋଟେ ଦୁଃଖ ଦବ ଫାଷ୍ଟ। ରିକ୍ୱେଷ୍ଟ ଏତିକି, ଶ୍ୱଶୁର ମୋର, ତମ ଝିଅକୁ ମୋ ସାଙ୍ଗରେ ହାଲକେଇକି ବାହାଘର କର। ଯଦି ବାହା ନ ଦବ ତାହେଲେ ତମକୁ ଗାଁ ଦାଣ୍ଡରେ ନାଲି ଆମ୍ବ ଚିଡ଼ିଆ ହବ। ଗୋଟେ କମେଡି ବାହାର କରିଥିଲି ଯେ ଗୋଟେ ଲୋକକୁ ପ୍ରବଳ ଚିଡ଼ିଆ ହଉଛି ନାଲି ଆମ୍ବ। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଆପଣମାନଙ୍କୁ ବି କିଏ କ'ଣ ଚିଡ଼ଉଥିବେ। ଭାଇ, ତମକୁ କ'ଣ ଚିଡ଼ାନ୍ତି? ସମସ୍ତଙ୍କୁ ନାଲି ଆମ୍ବ, ନେଳି ଆମ୍ବ। ହଉ, ହଁ, ଦିଅ। ମୋର କଣ୍ଠ ନାହିଁ, ଆଗରୁ କହିଦଉଛି, ମୋର କଣ୍ଠ ନାହିଁ। ମୁଁ ଗୁଞ୍ଜରେଇକି ଦେବି, ଆପଣମାନେ ଖାଲି ବୁଝିଲେ ହେଲା। ରେଡି ତ? Are you ready? କଣ କଲା ସିଏ? ଆରେ ଅନୁରୋଧ ଏତିକି ଯେ ଶ୍ୱଶୁର ମୋର, ଟୁ ସାଇଡ ଲଭ୍ ମୋର, ଇଲେ ବୋଲ, ଇଲେ ବୋଲ, ଇଲେ ବୋଲ, ଆକ୍ସେପ୍ଟ କର। ଆରେ ଅନୁରୋଧ ଏତିକି ଯେ ଶ୍ୱଶୁର ମୋର, ଟୁ ସାଇଡ ଲଭ୍ ମୋର, ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଳିଶିଆଣା ହେଇ କାଇଁ ପୁରଉଛ ମୁଣ୍ଡ? ତମକୁ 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 ଗାଁ ଦାଣ୍ଡରେ ଚିଡ଼େଇବି ଯଦି ବାହା ନ ଦବ। କଣ ଚିଡ଼େଇବ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ। ଆରେ ନାଲି ଆମ୍ବ, ଏ ନିଆଳି ଆମ୍ବ, ନିଆଳି ନିଆଳି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ। ରହିଯା, ଆଉ କାତ ପାଉନାହିଁ। ହଁ ଭାଇ, ତଳକୁ ଯିବି। ହଉ ଭାଇ, ଧରିଥାଅ। କୋଉ ପଟେ ଓହ୍ଲେଇବି? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ। ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ। ଆରେ ନାଲି ଆମ୍ବ ବଉଳ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।
ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ଚଢିବି କୋଉ ପଟେ? ସେପଟେ। ଜନସଂଖ୍ୟା ପ୍ରବଳ, କିନ୍ତୁ ତାଳିବାଡ଼ ଦୁର୍ବଳ। ଟିକେ ହାଲକେଇକି ବଢାନ୍ତୁ। ହରି ବୋଲ। ରେଡି ତ? ମନ ଖୁସି, ଆତ୍ମା ଖୁସି, ପ୍ରାଣ ଖୁସି। ମୁଁ ଯିବି ଖସି? ଯିବି ନାହିଁ। ହଉ, ତାହେଲେ ଟିକେ ଖାଲି ଜଳ ଟିକେ କିଏ ଦେବେ? ଜଳ, ଜଳ, ଜଳ ହିଁ ଯୌବନ। କିଏ ଆଣ ଟିକେ କରି ଘନ ଘନ ଜଳ ଟିକେ ଦିଅନ୍ତୁ। ଓହୋ, ଆପଣ କାହିଁ ସେମିତି କନ କନ ହଉଛନ୍ତି? ହଁ, ନାଇଁ, ଦଉନାହାନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। ଭାଇଙ୍କର ଏବେ ରିସେଣ୍ଟଲି ବ୍ରେକଅପ୍ ହେଇଛି, ସେ ନୂଆ ଫର୍ମ ପକାଉଛନ୍ତି, କୋଉଠି ଗୋଟେ ସେଟଲ ହେବେ। କିଏ କହିଲେଣି ସେପଟୁ ମାଣ୍ଡୁ ଯୋଜନା। ସରକାରଙ୍କୁ ମୁଁ କହିବି, ଭାଇଙ୍କ ପାଇଁ ନିହାତି ଗୋଟେ ମାଣ୍ଡୁ ଯୋଜନା ହେବା ସହିତ ମୋ ବୋତଲ ଯୋଜନା ହେବା ଦରକାର। Thank you so much. ଜୟ ଜଗନ୍ନାଥ। ଯଦି ମୁଁ ପୁଣି ଆଉଥରେ ଆସିବି, ଆପଣଙ୍କ ମନକୁ ପୁଣି ହାତ ଗଳି କୁତ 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 ସୁଲସୁଲ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧୈର୍ଯ୍ୟକୁ କାଠେଇକି ଧରନ୍ତୁ, ଧୈର୍ଯ୍ୟକୁ ମୁଠେଇକି ଧରନ୍ତୁ। ମୁଁ ଗଲି, ଟିଚକିନା ପୁଣି ଆଇଲି। ଜୟ ଜଗନ୍ନାଥ। ଅଛି, ଅଛି, ଯାଇନାହିଁ, ଯାଇନାହିଁ। ମୋ ଭାଇ କୁଆଡ଼େ ଯାଇନାହିଁ। କେତେ ସୁନ୍ଦର ଆଙ୍କର, ଓ ମାଇ ଗଡ୍! ମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି ଷ୍ଟେଜ।
ମୁଁ ସେଇଆ ଭାବିଲି, ଗୁଲୁଆ ଭାଇ ଆଜି କଣ ମୁଁ ପ୍ରଶଂସା କରିନାହାନ୍ତି ଆଉ।
ତମେ ବାହା ହେଇଛ?
କହିବିନି।
ନାଇଁ, ମୁଁ ଘରେ ବାହା ହେଇଛି, ଏଠି କିନ୍ତୁ ବ୍ୟାଚଲର ଅଛି। ଏତେ ହଳଦିଆ ଡ୍ରେସ୍ ପିନ୍ଧି ବଢ଼ିଆ ଲାଗୁଛ।
ହଁ ବା, ପୁରା ହଳଦୀ ମାଖି।
ଦେଖ, ସେପଟେ ଯୋଉ ଟୋକାଟା ବସିଥିଲେ, ଏପର୍ଯ୍ୟନ୍ତ ମୋ କମେଡି ଶୁଣୁନଥିଲେ, ତ ଯେମିତି ତମେ ଆସିଲ ସିଏ ପୁରା ଉତ୍କଣ୍ଠିତ, ଉଦ୍ବେଗିତ, ଉଲ୍ଲାସିତ। ଆଙ୍କର ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କେତେ ସୁନ୍ଦର ଡ୍ରେସ୍ ପିନ୍ଧି ପୁରା ହଳଦିଆ ଆମ୍ବ ଭଳିଆ ଦେଖାହୁଅନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you.
Thank you so much ଭାଇ।
Love you.
Love you three ଭାଇ। ଚାଲନ୍ତୁ।
ସମସ୍ତେ ମିଶିକି ଡାକିବା। ଏ ନାଇଁ, ଆଉଥରେ ଏଠି।
Thank you, ବହୁତ ବହୁତ ଧନ୍ୟବାଦ ବବୁଲୁ ଭାଇ। ଆପଣଙ୍କର ବିଜି ସିଡ୍ୟୁଲ ଭିତରୁ ମୋତେ ଗୋଟେ ମିନିଟ୍ କଡ଼େଇକି ଦେଲେ, ମୁଁ ଟିକେ ଅଣେଇକି ଆପଣମାନଙ୍କ ମନକୁ ରଞ୍ଜନ କରିବି। ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବସି ପଡ଼ନ୍ତୁ, କାହିଁକି ନା ଠିଆ ହେବା ପାଇଁ ଭଗବାନ ଯେମିତି ଗୋଡ଼ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ତେଣୁ ଯେଉଁମାନେ ବସିଛନ୍ତି ସେମାନେ ପେଟେଇ ପଡ଼ନ୍ତୁ। ନିଆଳିରେ ଦୁଇଟା ଜିନିଷ ଫେମସ୍, ଗୋଟେ ହେଲା ନିଆଳି ଛେନା, ଆଉ ଗୋଟେ ଆପଣଙ୍କ ବିଧାୟକ ପ୍ରମୋଦ ନନା। ତେଣୁ ଯେ କଥାରେ ଅଛି ନା, ଏଇଟା ଟିକେ ଟେକି ଟେକି କହିଲି। କଥାରେ ଅଛି, ଯେତେବେଳେ କୌଣସି ବିଧାୟକ ଆସନ୍ତି, ଲୋକ କ'ଣ କରନ୍ତି ନା କୁହନ୍ତି, ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖରେ କାମରେ ଆସିବ, କିମ୍ବା ପୋଲିସ I ଆସିଲେ ଇଏ ତାଙ୍କ ସାଙ୍ଗରେ ସମ୍ପର୍କ ରଖରେ କାମରେ ଆସିବ। କିନ୍ତୁ କୋଉ ଶଳାଟି ଗୋଟେ କୁହେନି, ଉପରେ ଯିଏ ବସି ତା ସାଙ୍ଗରେ ସମ୍ପର୍କ ରଖ, ମରିଗଲା ପରେ କାମରେ ଆସିବ। ତେଣୁ ମିଛ ମାୟା ସଂସାର, ବାପା ନୁହେଁ ବଡ଼ବାପାର। ଗୋଟେ କଥା କହିବି, ମୁଁ ମାନେ ପଳଉଥିଲି କାରଣ ସମୟ ନାହିଁ। ମତେ କହିଛନ୍ତି ଗୋଟେ ମିନିଟ୍ ଭିତରେ ଯିବ, ଗୋଟେ ମିନିଟ୍ ଭିତରେ ଆସିବ, ତଥାପି ଗୋଳି କରିବ। କଣ ରେଡି ତ? ନା ନା, ଝିଅ ଆଙ୍କର ଯେତେବେଳେ ଆସୁଛନ୍ତି ଆପଣମାନେ ତାଳି ମାରୁଛନ୍ତି। ଝିଅମାନେ ଦେଖୁଛନ୍ତି କଣ କରୁଛନ୍ତି, ଏତିକି କଣ ଗୋଳି କରିବ ତ, ଏତିକି କହିଲା ବେଳକୁ ଆପଣମାନେ ତାଳି, ତାଳି ମାରିବି ତ, ଆପଣମାନେ ତାଳି। ପୁଅମାନେ କହିଲେ ନାହିଁ। ଗୋଟେ କଥା କହିବି, ଆଜିକାଲି ଯୁବପିଢ଼ି ମୋବାଇଲ ଖଣ୍ଡେ ଖଣ୍ଡେ ପାଇଗଲେ ସେଲ୍ଫି ମୋତେ ସେ ରାସ୍ତାରେ ଚଲେଇ ଦେଲେନି। କୋଉ କୋଉ ପରିସ୍ଥିତିରେ ସେଲ୍ଫି ନେଉଛନ୍ତି, ନଣ୍ଡା ହେଇଯାଇଛନ୍ତି। ହସନ୍ତୁନି, ସିରିୟସ୍ କଥାଟା କହୁଛି, ହାର୍ଡ କଥାଟା କିନ୍ତୁ ସିରିୟସ୍ କଥାଟା। ଗୋଟେ ଛୁଆ ନଣ୍ଡା ହେଇଯାଇଛି, ବାଳ ସାଙ୍ଗେ ସେଲ୍ଫି, ମାନେ ଏତେ ଅଲଜ୍ୟା। ବଥ ହେଇଛି, ଏଇ ବଥ ସାଙ୍ଗେ ସେଲ୍ଫି। ଗୋଟେ ବୁଢ଼ା ଲୋକ ଗୋଟେ ପରିସ୍ରା କରୁଛି, ମାନେ ଏତେ ଅଲାଜୁକ ଏ ପିଲା ଗୁଡ଼ାକ ଆଜିକାଲି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ମାନେ ହସନ୍ତୁନି, ସିରିୟସ୍। ମାନେ ପିଲା ଗୁଡ଼ାକ, ଯୁବପିଢ଼ି ଗୁଡ଼ାକ ନଷ୍ଟ ହେଇଗଲେଣି। କ'ଣ କହିବି, ଗୋଟେ ସିରିୟସ୍ କଥାଟେ କହୁଛି, ଇ ଭାଇକି ଟିକେ ଦେଖନ୍ତୁ ଗୁରୁତ୍ୱ ଦେଇକି। ହଁ, ସେ ଭାଇ କାହା ଭଳିଆ ଦେଖାଯାଉଛନ୍ତି କହିଲେ, ଯୋଉ ଟିଭିରେ ଆଡ ଅଛି, ଆଗରୁ ମୋ ଆଣ୍ଠୁ ଗଣ୍ଠି ପ୍ରବଳ ଯନ୍ତ୍ରଣା ଥିଲା, ଯେବେଠୁ ମୁଁ ଅସଲି ପଞ୍ଚଗଣା ତଳେ ଲଗେଇଲି ତାପରେ ମୁଁ ଦୌଡ଼ି ପାରୁଛି, ସେଇଭଳିଆ ଦେଖାଯାଉଛନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ବହୁତ ଖୁସି ଲାଗୁଛି। ହ୍ୟୁମାନ ସାଗର ଭାଇଙ୍କ ଗୀତରେ ଆକର୍ଷଣ, ବିକର୍ଷଣ, ମାଧ୍ୟାକର୍ଷଣ ଶକ୍ତି ସବୁ ଅଛି, ସେଥିପାଇଁ ଆପଣମାନେ ଦୌଡ଼ି ଆସୁଛନ୍ତି ନା କ'ଣ? ନହେଲେ ଏଇ ଭାଇ ଯୋଉ ନିରୀହ ଗଞ୍ଜେଇ ଖିଆ ମୁହଁକୁ ଦେଖନ୍ତୁ ଟିକେ ଗୁରୁତ୍ୱ ଦେଇକି, ନହେଲେ ସିଏ ସେ କାମ ଛାଡ଼ିକି ଆସି କେମିତି ଗୀତ ଶୁଣୁଛନ୍ତି। ଯୋଉ ବୟସରେ ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ କରି ମାଡ଼ ଖାଇବା କଥା, ସେ ବୟସରେ ଆସି ଗୀତ ଶୁଣୁଛନ୍ତି। ନାଇଁ ଭାଇ, ମଜାରେ କହୁଥିଲି, ଲଭ୍ you, ଦେହକୁ ନେବେନି। କ'ଣ କରିବା, ଆମ ତ କାମ, ଆକୁ ଟିକେ କମେଣ୍ଟ ମାରିବା, ତାକୁ ଟିକେ କମେଣ୍ଟ ମାରିବା, ଆଉ କ'ଣ କରିବା, ପେଟ ପୋଷ ନାହିଁ ଦୋଷ। ଗୋଟେ ସିରିୟସ୍ କଥାଟା କହିବି। ନାଇଁ ନାଇଁ ନାଇଁ, ହଁ ରହିତା, ଖାଲି ନାଲି ହବ, ଖାଲି ନାଲି ହବ, ଏତେ ଆମ୍ବ ମୁଁ କୋଉଠୁ ଆଣିବି? କିଛି ବୁଝୁନ, ଖାଲି ନାଲି ହବ, ନାଲି ହବ। ମୋ ବାପା ଚାଲିଗଲେ ନାଲି ଆମ୍ବ, ବୋଉ ଚାଲିଗଲେ ନାଲି ଆମ୍ବ, ମତେ ବାଟରେ ଚଲେଇ ଦଉନ, ଖାଲି ନାଲି ଆମ୍ବ। କି ନାଲି ଆମ୍ବ ବାହାରିଲା କେଜାଣି? ନବୀନ ସାରଙ୍କର ଗୋଟେ ଆସିଥିଲା, ନବୀନ ସାରଙ୍କର ଗୋଟେ ଭିଡ଼ିଓ, ଆମର କି ମନ୍ତ୍ରୀ ସେଟା ରହିତା ମନେ ପଡୁନି, ସାରଙ୍କର ମନ୍ତ୍ରୀ ଗୋଟେ ଚଢ଼ିକି ଭିଡ଼ିଓ କରିଦେଇଥିଲା, ନାଲି ଆମ୍ବ, ନାଲି ଆମ୍ବ, ଇ ନାଲି ଆମ୍ବ, ଇ ନାଲି ଆମ୍ବ। ଗୋଟେ କଥାଟେ କହୁଛି, ଏବେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଛି, ମାମୁନି ଥେଇ ଥେଇ, ଜାଣିଛନ୍ତି? ମାମୁନି ଗୋଟେ ଦାଢ଼େଇକି ଦେବେ ଟିକେ ଭାଇ, ପ୍ଲିଜ। ମୋ ଭାଇ, ଭାଇମାନେ ରାଗନ୍ତୁନି, ଯଦି କେତେବେଳେ କ'ଣ ପାଟିରୁ ଟିକେ କହିଦେଇଛି କ୍ଷମା କରିଦେବେ। ହଁ, ଗୋଟେ ଗୀତ ଅଛି, ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ। ଆରେ ଏତେ ଗହଳି ମାନେ ମତେ ଲାଗିଲା ମୁଁ ହ୍ୟୁମାନ ସାଗରଙ୍କ ବଡ଼ ପୁଅ ହୋଇ, ମୋର କଣ୍ଠ ନାହିଁ, ତଥାପି ଗୁନ୍ଦରେଇକି ଛାଡ଼ି ଦଉଛି। ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ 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 ମାମୁନି ଥେଇ। ରହିଯାଅ। ଏଇ ଗୀତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ବହୁତ ରେସ୍ପେକ୍ଟ କରେ, କେବଳ ମଜା ପାଇଁ କହୁଛି, ସେ ଯଦି ଗାଇବେ କେମିତି ଗାଇବେ? ସାର୍ଙ୍କୁ ପ୍ରଥମେ ଲେଖା ଦିଆଲା। ହଁ, ସାର୍ ଲେଖିଲେ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ। ମାନେ ତିନି ଥର ଥେଇ କହିଲା ବେଳକୁ ଶିର ଛିଣ୍ଡି ହେଲାଣି। ଯାହା ବି ହଉ, ବହୁତ ଖୁସି ଲାଗିଲା। ଗୋଟେ ସିରିୟସ୍ କଥାଟା ଯିବା ପୂର୍ବରୁ ବେଶୀ ସମୟ ନେବିନି, ସେମାନେ ମୋତେ ମନା କରି ଛାଡ଼ିଛନ୍ତି, ଗୋଟିଏ ମିନିଟ୍ ଯିବ, ଗୋଟିଏ ମିନିଟ୍ରେ ଆସିବ। ତେଣୁ ମୁଁ ତାଙ୍କୁ କହିଲି ମୁଁ ଦେଢ଼ ମିନିଟ୍ ଯିବି, ଅଢ଼େଇ ମିନିଟ୍ରେ ଆସିବି। ଶେଷ କଥାଟି କହିବି, ଏଇଟା କମେଡି କଥା ନୁହଁ, ସିରିୟସ୍ କଥା, ସମସ୍ତେ ମନେ ରଖିବେ। ମୋ ହୃଦୟରୁ, ହୃତ୍ପିଣ୍ଡରୁ, ଆଗପଟୁ ପଛପଟୁ, ଉପର ଆଡ଼ୁ ତଳ ଆଡ଼ୁ ଖୋଲାମେଲା କରି କହୁଛି, ଏ କଥାଟିକୁ ମନେ ରଖିବେ। ଗୋଟେ ମେଳା ହଉଥିଲା, ଗୋଟେ ବାପ ପୁଅ। ହଁ ହଁ ହଁ, କି କୋଉଠି କଣ କହିଲି? ରହିତା, କାହିଁ ସେ ନାଲି ଆମ୍ବ ହଉଛ ହଉଛ, ଗୋଡ଼ ତଳେ ପଡୁଛି, ରହିଯା ରେ, କାହିଁ ନାଲି ଆମ୍ବ ନାଲି ଆମ୍ବ ହଉଛୁ? ମୋ ବାପା ସ୍କୁଲ ଟିଚର ଅଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ଡାକୁଛନ୍ତି, ଏ ନାଲି ଆମ୍ବ। ହଁ, କି ନାଲି ଆମ୍ବ ମୁଁ ବାହାର କଲି। ହେଇ ଦେଖୁନ ସେପଟେ, କି ବଗୁଲିଆ ପିଲା ଏଗୁଡାକ ରେ, କି ବଗୁଲିଆ ପିଲା ଏଗୁଡାକ, ଖାଲି ନାଲି ଆମ୍ବ ନାଲି ଆମ୍ବ ହଉଛ। ସେପଟେ ସେ ଲେଖିକି ନେଇକି ପଳେଇଛି। Thank you brother, love you. ଇଚ୍ଛା ହଉଛି କାଖିକି ଦିବୁଆ ଗେଲ କରିଦେବାକୁ, କଣ କରିବି, ପାଟିରେ ତ ସଫଲ ପୁରେଇଛୁ ଆଉ, ନହେଲେ ଗେଲ କରିଦିଅନ୍ତି। ଗୋଟେ ସିରିୟସ୍ କଥାଟେ କହୁଛି। ଗୋଟେ ଛୋଟ ଛୁଆଟେ କାନ୍ଦିଲା ଦିନେ ବାଲିଯାତ୍ରା ପଡ଼ିଆ ଦେଖିବାକୁ ଯିବ। ବାପା ତାକୁ ମନା କଲା, ପୁଅରେ ମୁଁ ନେବି ନାହିଁ, କାହିଁକି ନା ମୋ ପାଖରେ ପଇସା ନାହିଁ। ପୁଅଟି କାନ୍ଦିଲା, କହିଲା ନା ନା, ମୁଁ ବାଲିଯାତ୍ରା ପଡ଼ିଆ ଦେଖିବି ନା। ବାପା କହିଲା ଯିବୁ ଯଦି ଗୋଟେ କଣ୍ଡିସନ, ମୋ ପାଖରେ କିଛି ପଇସା ନାହିଁ, ଖାଲି ତତେ ନେବି, କିଛି କିଣେଇ ଦେବିନି, ଖାଲି ବୁଲେଇକି ପଳେଇ ଆସିବି। ଛୁଆଟା କହିଲା ହଉ ଠିକ ଅଛି, ମୁଁ ରାଜି। ଯେମିତି ଟିକେ ଏଣ୍ଟ୍ରି ହେଇଛି, ଦେଖିଲା ବମ୍ବେ ଲାଡୁ, ବାପା ବମ୍ବେ ଲାଡୁ ଖାଇବି, ବାପା ବମ୍ବେ। ବାପା ଗୋଟେ ଢୋ କିନା ଚାପଟା ଦେଲା, କହିଲା ତତେ ମନା କରିଥିଲି ପରା ଏଇନା କିଛି ଖାଇବୁନି, ମନା କରୁ ନା ବମ୍ବେ ଲାଡୁ। କାନ୍ଦିଲା। ବାପା ସେଠୁ କହିଲା ଆଗକୁ ଚାଲିଲା, ପୁଣି ଆଖୁ ରସ ଦୋକାନ ପଡ଼ିଲା। ଛୁଆଟି କହୁଛି ବାପା ଆଖୁ ରସ ଖାଇବି, ଆଖୁ ରସ ଖାଇବି। ବାପା ଗୋଟେ ଢୋ କିନା ଚାପିଦେଲା, କହିଲା ଶ୍ୱଶୁର ପୁଅ, କେତେ ଥର କହିଲି ତତେ ମୋ ପାଖରେ ପଇସା ନାହିଁ ବୋଲି। ପୁଣି କିଛି ବାଟ ଗଲା, ବାପା ରାମଦୋଳିରେ ବସିବି, ବାପା ରାମଦୋଳିରେ ବସିବି। ଗୋଟେ ଢୋ କିନା ଚାପିଦେଲା, କହିଲା ଦେଖ ତତେ କହୁଛି କିଛି ମୋ ପାଖରେ ପଇସା ନାହିଁ, ନନସେନ୍ସ ଇଡିଏଟ୍ ବାସ୍କେଟ ସୁଟକେଟ୍, ମୋ ପାଖରେ କିଛି ପଇସା ନାହିଁ, ଗୋଟେ ଜିଦି କରୁଛି। ଏମିତି ଗହଳି ଭିତରେ କ'ଣ ହେଇଛି? ବାପ ପୁଅର ହାତ ଖସି ଯାଇଛି। ବାପ ଗଲା ଏପଟେ, ପୁଅ ଗଲା ଏପଟେ। ବାପା କହୁଛି, ପୁଅ, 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 ଓ ମାଇ ଗଡ୍, ପୁଅ କୁଆଡ଼େ ଗଲା? ପୁଅ କହୁଛି, ବାପା, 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 ଓ ମାଇ ଗଡ୍, ବାପା କୁଆଡ଼େ ଗଲେ? ବାପା ଏପଟେ, ପୁଅ ଏପଟେ। ପୁଅ କାନ୍ଦୁଛି, ଅନ୍ଧାର ଗହଳି ଭିତରେ କାନ୍ଦୁଛି, ବାପା, ବାପା, ବାପା। ପୋଲିସ ଅଧିକାରୀ ଯୋଉ ସୂଚନା ଅଧିକାରୀ ଥିଲେ, ସେମାନେ ପୁଅଟିକୁ ପାଇଲେ। କହିଲେ, ପୁଅ କାନ୍ଦନି, କାନ୍ଦନି, କାନ୍ଦ ବନ୍ଦ କରେ, କାନ୍ଦ ବନ୍ଦ କରେ, ତତେ ଆଖୁ ରସ ଦେବି। ପୁଅଟି କାନ୍ଦ ବନ୍ଦ କଲା। ନା। ତତେ ବମ୍ବେ ଲଡୁ ଦେବି? ନା। ତତେ ରାମଦୋଳିରେ ବସେଇବି? ନା। ମାନେ ଇଏ ଯୋଉ ଯୋଉ ଜିନିଷ କାନ୍ଦୁଥିଲା, ଆକୁ ଫ୍ରିରେ ମିଳୁଛି, ତଥାପି କାନ୍ଦ ମିଳୁନି। ପୋଲିସ ଅଧିକାରୀ ତାକୁ ପଚାରିଲେ, ବାପାରେ ତତେ କଣ ଦେବି? ନା, ମତେ ବାପା ଦରକାର। ତେଣୁ କଥାରେ ଅଛି, ବାପା ଅଛି ତ ସ୍ୱାଭିମାନ ଅଛି, ବାପା ଅଛି ତ ଜିଦି ଅଛି, ବାପା ଅଛି ତ ଦମ୍ଭ ଅଛି। ନାଲି ଆମ୍ବ ଅଛି, ବାପା ଅଛି ତ ନାଲି ଆମ୍ବ ଅଛି। କି ପିଲାର ଇମୋସନାଲ ଷ୍ଟୋରି ଭିତରେ କମେଡି ପୁରେଇ ଦଉଛ। ବାପା ଅଛି ତ ନାଲି ଆମ୍ବ ଅଛି, କଣ କହିବ ତମମାନଙ୍କୁ ରେ? ତମେ ଟିକେ ଦୁର୍ବଳରୁ ପେଲି ହଉଛ, ହର୍ଲିକ୍ସ ପିଅରେ ଟିକେ। କାହିଁ ଏମିତି ତ ବାପା ଅଛି ନାଲି ଆମ୍ବ ଅଛି, ବାପା ସାଙ୍ଗରେ ନାଲି ଆମ୍ବର କଣ ସମ୍ପର୍କ କହିଲ? ତେଣୁ ମୁଁ ଏତିକି କହିବି, ଆଜିକାଲି ପିଲାମାନେ କଣ କରୁଛନ୍ତି, ବାପା ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି ତାଙ୍କୁ ନେଇକି ଛାଡ଼ି ଦଉଛନ୍ତି ବୃଦ୍ଧାଶ୍ରମରେ। ନା, ବାପା ଯେତେ ବୁଢ଼ା ହେଲେ ବି ବାପା। ତେଣୁ ବାପାଙ୍କୁ ପ୍ରଥମେ ସମ୍ମାନ ଦେବା। ତେଣୁ ମୁଁ ଚାହିଁବି ସେଇ ଖୁସିରେ ନିଜ ହାତ ଗୋଡ଼ ସବୁ ଟେକି ବାପାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଲଗା ତାଳି। ଏତିକି କହି ମୁଁ ମୋର ବକ୍ତବ୍ୟ ସାରି କରିଛି। ଜୟ ହିନ୍ଦ। ଆଉ ବେଶୀ କିଛି କହିବିନି, କହିଲେ ପଇସା ପଡ଼ିବ। ତେଣୁ ହଁ ସାର୍, ସାର୍ କ'ଣ ଡାକିଲେଣି? ବିଶେଷ କିଛି କହିବିନି, ସିଆଡ଼େ ରାଗିଲେଣି, କହିଲେଣି ଆମର ପେମେଣ୍ଟ କମ କାଟିଦେବେ ବୋଲି। ତେଣୁ ଯୋଉଠି ପେମେଣ୍ଟର କଥା ମୁଁ ବେଶୀ କିଛି କହିବିନି। ଏତିକି କହି ମୁଁ ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆସିଲି, ପୁଣି ଦେଖା ହବ। ଯିବା ପୂର୍ବରୁ ଖାଲି ଛୋଟ କଥା ଟିକେ ଟିକେ, ଯିବା ଗୋଟେ second please sir, please, I pray request you, ଗୋଟେ ସେକେଣ୍ଡ। ଯିବା ପୂର୍ବରୁ ଖାଲି କହିଦେବା, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛ ତ? ଯିଏ ସବସ୍କ୍ରାଇବ କରିନଥିବ ତାକୁ ମୋ ଜେଜେଙ୍କ ଚନ୍ଦା ମୁଣ୍ଡ ରାଣ। କାରଣ ବେପାର କଥାଟା ଆଗ ନା, ଯେତେ ପ୍ରୋଗ୍ରାମ ହେଲେ ଆମ ବେପାର କଥାଟା ଆଗ ନା, ଦାନା ପାଣି କଥା ଆଗ। ହଁ, ରେଡି ରେଡି ରେଡି। ଭାଇ ଏବେ ଗୁପ୍ତ ରୋଗରେ ପୀଡ଼ିତ ଥିଲେ, ଏବେ ଭଲ ହେଇଛନ୍ତି। ଜୟ ଜଗନ୍ନାଥ, ହରି ବୋଲ, ମାଡ଼ି ଚାଲ, ପ୍ୟାଣ୍ଟ ଥାଉ ସାର୍ଟ ଖୋଲ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ତେଣୁ ଯିବା ପୂର୍ବରୁ ଗୋଟେ ଖାଲି ଆପଣ କହିବେ ଯେ ବୋଲେ ହୁଁଟି, ଏଇଭଳି ସବୁ ବର୍ଷ ପ୍ରୋଗ୍ରାମ ବୋଲେ ଜୋରେ, ବୋଲେ ହୁଁଟି ଜୋରେ, ଏଇଭଳି ସବୁ ବର୍ଷ ପ୍ରୋଗ୍ରାମ ହଉ ବୋଲେ, ଆହୁରି ଭଲ ପ୍ରୋଗ୍ରାମ ହଉ ନିଆଳିର ବୋଲେ, ଆମ ପେମେଣ୍ଟ ବଢୁ ବୋଲେ। ଏଇଟା କଣ ଆସ୍ତେ କି ଦାବି ଦେଲେ ହିଁଟି। ଜୟ ଜଗନ୍ନାଥ। ଏ ସେ ପିଲାକୁ ଧରରେ, କାହିଁ ସେ ନାଲି ଆମ୍ବ ନାଲି ଆମ୍ବ ହଉଛି। ଜୟ ଜଗନ୍ନାଥ, ଲଭ୍ you all.
ଟିକେ ହ୍ୟାଲୋ, ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ କୁମାର ସିଂଙ୍କୁ ଟିକେ ଆମର ନାଲିଆମ୍ବ ଭାଇକି ସମ୍ବର୍ଦ୍ଧିତ କରିବେ। ନାଲିଆମ୍ବ ଭାଇ, ଯା ଯା ଯା। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ମାମାଲି ଭୋଇ ଖଣ୍ଡିଆ ଦଣ୍ଡା, ମାମାଲି ପବିତ୍ର ଦାସଙ୍କ ଝିଅ ମାମାଲି ଭୋଇ କୋଉଠି ହଜି ଯାଇଛନ୍ତି। ତେଣୁ ଆଉ ପୂର୍ବଖଣ୍ଡର ରାଜା ପାଢ଼ୀଙ୍କ ପୁଅ, କ'ଣ ତାଙ୍କ ନାଁ, ରୋହନ ପାଢ଼ୀ, ସେ ମଧ୍ୟ ହଜି ଯାଇଛନ୍ତି। ଯଦି ତାଙ୍କୁ କିଏ ସହୃଦୟ ବ୍ୟକ୍ତି ପାଆନ୍ତି ତାହେଲେ ଆମର ପେଣ୍ଡାଲ ପାଖକୁ ଟିକେ ଦୟାକରି ଆଣିବେ। 7 ବର୍ଷର ପିଲା, 7 ବର୍ଷର ପିଲା, ଦୟାକରି ଟିକେ ଆମର ଷ୍ଟେଜ୍ ପାଖକୁ ଆଣିବେ ତାଙ୍କୁ। Thank you.